ଆମର ସାର୍ ଧାନ କଟା ମେସିନ୍ ଲାଗିଥିଲା, କରୋନା ସମୟ ଲାଗିଥିଲା। ଆଉ ସେ ଗାଲୁଆଳି ଠେଲୁଛି, ଦେଉନି, 2 ଲକ୍ଷ 20 ବାକି ରଖିଛି। ସେ ତା ବିରୋଧ କରିବାକୁ ଯାଉଛି ପଟ୍ଟାମୁଣ୍ଡାଇ ଆଉ।
ଇଏ ଏମିତି ସାଇକେଲଟା କ'ଣ ସଜା ହେଇଛି?
ଏମିତି ସାଇକେଲ କରିଛି, ଆହୁରି ବ୍ୟାନର ଅଛି। ସେଠି ଗଲେ କେନ୍ଦ୍ରାପଡ଼ା ଜିଲ୍ଲା ମୋର ହଉଛି ପଇସା, ମାନେ କେନ୍ଦ୍ରାପଡ଼ା ଜିଲ୍ଲାରୁ ହିଁ ମୁଁ ଆଦାୟ କରିବି। ସେଥିପାଇଁ ଅଛି ବ୍ୟାନର ମାରିନି, ବ୍ୟାନର ମାରିକି ଯିବି ଆଉ।
ଆପଣ ଘର କେଉଁଠି?
ଘର ପ୍ରପର ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରେ ଅଛି, ଆଉ ଭୁବନେଶ୍ୱର ଘର ସେଠୁ ବାହାରି କରୁଛୁ।
ମାନେ ଏମିତି ସାଇକେଲ ନେଇକି ସବୁବେଳେ ବୁଲାବୁଲି କରନ୍ତି?
ସବୁବେଳେ ନାହିଁ।
ଆଉ?
ଏମିତି ପର୍ସନାଲ ରଖିଛି ଆଉ।
ଆଚ୍ଛା, ହଉ।
କରଜରେ ବୁଡ଼ିକି ଅଛୁ ଆମର, ବେକେ ଯାଇକି ଆମର ସାର୍ ଇଏ ଧାରରେ ବୁଡ଼ିକି ଅଛୁ। ପଇସା ନଦେଲେ ଆମେ ପୁଣି ବଞ୍ଚିବୁ ନା ବଞ୍ଚିବୁନି?
କିଏ ପଇସା କିଏ ନେଇଛି?
ପନ୍ତୁରୀର ତା ନାଁ କ'ଣ ଉତ୍ତମ ପ୍ରଧାନ, ବିଚିତ୍ର ପ୍ରଧାନ।
ଦଉନାହାନ୍ତି ପଇସା?
ଠେଲୁଛନ୍ତି ଆଉ ନା।
ଆଚ୍ଛା, ଏଇ ସାଇକେଲ ଯାତ୍ରା ହେଉଛି?
ସାଇକେଲ ସେଠୁ ମୁଁ ବାହାର କରିବି, ଅଭିଯାନ ମୋର ଅଛି ଗୋଟେ।
ଦଲାଲମାନେ ମୋତେ ଲୁଟିନେଲେ। 11 ଲକ୍ଷ ଟଙ୍କାର ଋଣ ମୋ ମୁଣ୍ଡରେ। ନା ଋଣ ଶୁଝିପାରୁଛି, ନା ମରିପାରୁଛି, ନା ଫାଶୀ ଦେଇପାରିବି, ନା ଚୋରି କରିପାରିବି, ନା ଦଲାଲ କାମ କରି ଋଣ ଶୁଝିପାରିବି। କାହିଁକି ନା ମୋ ଉପରେ ପରିବାରର ବୋଝ। ମୋର ସେଇ ଦୁଃଖୀ ମାଆର କାନ୍ଦ ମୋତେ ଅଟକାଇ ଦେଉଛି। ସେଥିପାଇଁ ମୁଁ ମନସ୍ଥ କରିଛି ଭିକ୍ଷା ମାଗି ଋଣ ଶୁଝିବି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ବରଂ ଗୋଟିଏ ଅସହାୟ ଲୋକଙ୍କ କଥା। ମଧ୍ୟମ ପରିବାର ଏହି ବ୍ୟକ୍ତି ଜଣକ ତାଙ୍କ ପରିବାର ସହ ବେଶ୍ ଖୁସିରେ ଚଳୁଥିଲେ। ଦିନକୁ ଦିଗୁଣ୍ଡା ଖାଇବା ହୋଇଗଲେ ତାଙ୍କର ଜୀବନ କଟୁଥିଲା। କିନ୍ତୁ ସମୟ ବି ଏମିତି ଖେଳ ଖେଳିପାରେ, ତାହା ତାଙ୍କୁ ଜଣାନଥିଲା। କରୋନା ସମୟରେ ମଣିଷ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହି ସମୟରେ ବି ବାଦ ପଡ଼ିନଥିଲେ ମନୋଜ। ସେଥିପାଇଁ ସେ ଚାଷ କରି ପେଟ ପୋଷିବେ ବୋଲି ଭାବି ମେସିନ୍ କିଣିଥିଲେ। ମେସିନ୍ ପାଇଁ ମଧ୍ୟ ପଇସା ଦେଲେ, କିନ୍ତୁ ଦଲାଲମାନେ ତାଙ୍କୁ ମେସିନ୍ ଦେବେ କ'ଣ, ଓଲଟା 2 ଲକ୍ଷ ଟଙ୍କା ଠକି ନେଲେ। ସେ ଯେତେ ଦୌଡ଼ିଲେ ବି ତାଙ୍କୁ ଦଲାଲମାନେ ଟଙ୍କା କି ମେସିନ୍ ଦେଲେ ନାହିଁ। ପରିସ୍ଥିତି ଏମିତି ହେଲା ଯେ ଶେଷରେ ଭିକ୍ଷା ମାଗୁଛନ୍ତି ଏହି ବ୍ୟକ୍ତି ଜଣକ। ଦେଖନ୍ତୁ ଏହି ବ୍ୟକ୍ତି ଜଣଙ୍କୁ କେମିତି ସାଇକେଲକୁ ବିଭିନ୍ନ ପ୍ରକାରର ସଜେଇ ଭିକ୍ଷାବୃତ୍ତି କରୁଛନ୍ତି। ସେ କହୁଛନ୍ତି ଯେ ମୋର ସବୁକିଛି ନେଇଗଲେ, ନା ଋଣ ଶୁଝିବା ପାଇଁ ସକ୍ଷମ, ନା ଘର ଚଳେଇବା ପାଇଁ ସକ୍ଷମ। ସେଥିପାଇଁ ଏମିତି ଭିକ୍ଷାବୃତ୍ତି କରି ଋଣ ଶୁଝିବେ ଆଉ ପରିବାର ଚଲେଇବେ। ଆଉ ସେଥିପାଇଁ ଚାଲି ଆସିଛନ୍ତି ଖୋର୍ଦ୍ଧା ଟାଙ୍ଗିରୁ କେନ୍ଦ୍ରାପଡ଼ା। ଏମିତି ଲୋକଙ୍କୁ ହଇରାଣ କରି ଟଙ୍କା ଲୁଟୁଛନ୍ତି ଉତ୍ତମ ପ୍ରଧାନ ଓ ବିଚିତ୍ର ପ୍ରଧାନ। ସେ ଏହା ମଧ୍ୟ କହିଛନ୍ତି, କେବଳ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ ହିଁ ମୋତେ ଠକିଛନ୍ତି, ଆଉ ଏଠାରୁ ହିଁ ଭିକ୍ଷାବୃତ୍ତି କରି ଟଙ୍କା ନେବି, ମୋ ଋଣ ଶୁଝିବି। ଏପରି ଅନେକ ନିରୀହ ଲୋକଙ୍କୁ ସଲାସୁତୁରା କଥା କହି ଲୁଟୁଛନ୍ତି ଦଲାଲ। ତେବେ ଏହି ଘଟଣା ଉପରେ ପ୍ରଶାସନ କେବେ ନେବ ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। ସେପଟେ କେବେ ସରିବ ମନୋଜଙ୍କ ଦୁଃଖ ଆଉ କେବେ ଶୁଝିବେ ଋଣ, ତାହା କେବଳ ସମୟ ହିଁ କହିବ।
ଆମେ ଆସିଲୁ, ଯେହେତୁ କରୋନା ସମୟ ମାନ୍ଦା ଅବସ୍ଥା, ସେ ଆମକୁ କହିଲେ, ଭାଇ, ଆମର ପଇସା ଦେ। ସେ କହିଲେ, ନାଇଁ ନାଇଁ, କରୋନା ସମୟ ଅଛି, ଚାଷୀମାନେ କିଏ ଦେଉନାହାନ୍ତି, ପରେ ନେବ। ସେଠୁ ଆମେ କହିଲୁ ଠିକ୍ ଅଛି, ଚାଷୀ ଅସୁବିଧା, ଆମେ ଜଣେ ଚାଷୀ, ଆମେ ଚାଷୀ କଥା ବୁଝୁ। ସେଥିପାଇଁ ଆମେ କହିଲୁ ଠିକ୍ ଅଛି, ଆଉ କେତେ କ'ଣ ଦିଅ। ସେଠୁ ସେ କେତେ 5 ଦେଇଥିଲା, ଆଉ ଆକାଉଣ୍ଟ କେତେ 7 ଟଙ୍କା କ'ଣ ମୋର ଆଉ ସେତେ ମନେ ପଡ଼ୁନି। ତ ଦେଲା ପରେ ଗାଡ଼ି ମୋର ଏଠୁ ଉଠେଇ ନେଇକି ଗଲି। ଗଲା ପରେ ତାଙ୍କୁ ବାର ଫୋନ୍ କଲା ପରେ ଫୋନ୍ ଉଠାନ୍ତିନି, କହୁଛନ୍ତି ନାଇଁ, ସେ ଯାଇଛି, କିଏ ଯାଇଛି ରାଜମିସ୍ତ୍ରୀ କାମ କରିବାକୁ, ଇଏ ଦୁନିଆ ଗାଲୁଆଣି ଠେଲନ୍ତି। ତାପରେ 4 ମାସ ପରେ ପୁଣି ଆସିଲୁ। ଆମେ କହିଲୁ, ଭାଇ, ପଇସାଟା ଦେଇଦେଉନ। ସେଠୁ ଜଣେ ଏଜେଣ୍ଟ ଯିଏ ଥିଲା, ଯାହା ନାଁ ଉତ୍ତମ ପ୍ରଧାନ, ସେ ସେଠୁ ଧରା ଛୁଆଁ ଦେଲେନି, ସେ ଆମକୁ ଦେଖି ଲୁଚିଲେ। ସେଠୁ ତା ସାଥୀ ଯିଏ ଆଉ ଜଣେ ଏଜେଣ୍ଟ, ତା ନାଁ ଥିଲା ବିଚିତ୍ର ପ୍ରଧାନ, ସେ ସେଠୁ ସାଇନ୍ ମାରିଲେ। ସେ କହିଲେ, ଠିକ୍ ଅଛି, 3 ଦିନ 30,000 ଟଙ୍କା ଦେଇଦେବି, ଆଉ ବାକି ତମ ମାସେ ଭିତରେ ନେଇଯିବ। ଆମେ ଏତିକି ସାଇନ୍ ମାରିକି ମୁଁ ତାର ଗଲି। ଗଲା ପରେ ଯେମିତି ପଇସା ନଦେଲେ, ବାଧ୍ୟ ହେଇକି ମୁଁ ଥରେ ସାଇକେଲରେ ଆସିଥିଲି ସାର୍ ବର୍ଷେ ପୂର୍ବରୁ ଆସିକି ତାଙ୍କ ଘରେ ମୁଁ ସାର୍ ଧାରଣା ଦେଇଥିଲି।
ନିଶ୍ଚିତ ଭାବେ ଯୋଉ ଆପଣ ଯୋଉ ଏ ଯୋଉ ସାଇକେଲ ନେଇକି ଆସିବାର ମାନେ କ'ଣ ରହିଛି ତାତ୍ପର୍ଯ୍ୟ? ଏ ଯୋଉ ନୂଆ ଢଙ୍ଗ, ନୂଆ ରୂପ, ନିଆରା ପ୍ରୟାସ କରିଛନ୍ତି, ମାନେ କ'ଣ ଏ ପ୍ରୟାସରେ ନିଶ୍ଚିନ୍ତ ପଇସା ଫେରି ପାଇବେ ବୋଲି ଆଶା ରଖି ଆସିଛନ୍ତି?
ସାର୍, ମୁଁ ତ ଋଣ ଭାରରେ ବୁଡ଼ି ଯାଇଛି। ଯେମିତି ନଦୀରେ ଭାସି ହୋଇଥିବା ଯଦି ପିମ୍ପୁଡ଼ି ଗୋଟେ କୁଟା, କିଏ ଗୋଟେ ସାହା। ମୁଁ ମୋର ବୁଦ୍ଧି ବିଚାରିକି କଲି, ନାଇଁ, ମୁଁ ମୋର ଏମିତି କଲେ ମୋର ପଇସାଟା ପାଇଯିବି। କାରଣ ଥାନା କୋର୍ଟ କଚେରୀ କଲେ ଆଜ୍ଞା ମୋ ପାଖରେ ପଇସା ନାହିଁ। ଟଙ୍କାଏ ଟଙ୍କା ବଞ୍ଚିଲେ ମୁଁ କେମିତି ଋଣ ଭାରରେ ଗଲେ ମୁଁ ମୋର ଋଣ ଭାରରୁ ମୁକ୍ତି ପାଇବି। ଆଜ୍ଞା, ଏ ଯେଉଁ ପଇସା ଦେଇପାରିଲେନି, ଆମ ମା ଏଠି ରିଟାୟାର କରିଥିଲେ ବର୍ଷେ ପୂର୍ବରୁ। ତାଙ୍କର ସବୁତିକ ଯେଉଁ ପେନସନ୍ ଟଙ୍କା ଲୋନ୍ ଗଲା, ସେ ବର୍ତ୍ତମାନ ଡିପ୍ରେସନ୍ ଅଛନ୍ତି। ଏ ବର୍ଷ ଦୌଡ଼ି ମୁଁ ହାଲିଆ, କେତେବେଳେ ଆତ୍ମହତ୍ୟା କରିବେ ତାକୁ ଭରସା ଆଜ୍ଞା ନାହିଁ। ମୁଁ କହିଲି, ମୁଁ ଘରେ କାହିଁ ମରିବି, ଏମିତି ମରିବି, ସେମିତି ମରିବି, ମାଆକୁ ଛାଡ଼ିକି ଆସିବୁ। ମା କେତେବେଳକୁ ଆତ୍ମହତ୍ୟା କରିବ ଭରସା ନାହିଁ। ମୁଁ ବାଧ୍ୟ ହେଇକି ଆସିଛି। ଏଇନା ଆସିଲା ପରେ ସେ କହୁଛି, ତୁ ମାଲିକ ନୁହଁ, ତୋ ସୁପରଭାଇଜର ମାଲିକ, ସବୁ ପଇସା ମୁଁ ତାକୁ ଦେଇଦେଇଛି।
ନିଶ୍ଚିନ୍ତ ଭାବେ ସେ ଯାହା କହୁଥିଲେ, ତାଙ୍କର ଯେଉଁ ମାନେ ଏଠି ଯେଉଁ ପେଟ୍ରୋଲ ଦର ବା ଗାଡ଼ିର ଭଡ଼ାର ଦର, ନିଶ୍ଚିନ୍ତ ଭାବେ ଯାହା କହୁଥିଲେ, ସେ କେଉଁଭଳି ଭାବେ ସାଇକେଲ ନେଇ ଏଠି ତାଙ୍କ ଗ୍ରାମବାସୀଙ୍କ ପାଖରେ ଆସି ପହଞ୍ଚିଛନ୍ତି। ମାନେ କ'ଣ ତାଙ୍କ ଗ୍ରାମବାସୀଙ୍କୁ ବି ପଚାରି ବୁଝିବା। ନିଶ୍ଚିନ୍ତ ଭାବେ ସେ ଯେତେବେଳେ ଏତେ ଦିନ ରହିଛନ୍ତି, ସେ ତାଙ୍କ ବିଷୟରେ ଜାଣିଥିବେ କି ଦେଖିଥିବେ। ଭାଇ, କ'ଣ କହିବେ, ଏ ଯେଉଁ ଭାଇ ଆସିଛନ୍ତି ଖୋର୍ଦ୍ଧା ଟାଙ୍ଗିରୁ ଆସି ପହଞ୍ଚିଛନ୍ତି ଆପଣଙ୍କ ଏରିଆରେ ବଡ଼ ପନ୍ତୁରିଟାରେ, ଇଏ ଯେଉଁ ଏଠି ଆଙ୍କର କ'ଣ ମେସିନ୍ ଫେସିନ୍ ଲାଗିଥିଲା?
ହଁ ସାର୍, ମେସିନ୍ ବୋଧେ ୟାଙ୍କର 2 ବର୍ଷ ତଳେ ଏପଟରେ ମେସିନ୍ ଆସି ଧାନ ଫାନ କଟାକଟି କରୁଥିଲେ, ସେତିକି ଆମର ପରିଚୟ ଆଉ।
ଆପଣ ନିଶ୍ଚିନ୍ତ ଭାବେ ଜାଣିଛନ୍ତି ଏ ଲୋକଙ୍କର ମେସିନ୍ ଆସିଥିଲା, ଏଠି କଟାକଟି ହେଇଥିଲା।
ହଁ, ଧାନ କଟାକଟି କରୁଥିଲେ।
Bureau report, Mahabharata live.